ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ଅଧ୍ୟାୟ ଶୁଖିଲା ପତ୍ରର କଥା ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆଉ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ କିଛି ଶବ୍ଦର ଅର୍ଥ କହି ରଖୁଛି। ସମାପନ ଅର୍ଥ ହେଉଛି ଶେଷ, ନିରୀକ୍ଷଣର ଭଲ ଭାବରେ ଦେଖିବା, ତାତ୍ପର୍ଯ୍ୟ ଅର୍ଥ ହେଉଛି ମର୍ମ ବା କାରଣ, ଶୂନ୍ୟହସ୍ତ ମାନେ ଖାଲି ହାତ। ବିଧ ଅର୍ଥ ହେଉଛି ବିଭିନ୍ନ ପ୍ରକାରର, ଅଧ୍ୟୟନ ଅର୍ଥ ଶିକ୍ଷା, ସ୍ୱରୂପ ଅର୍ଥ ହେଉଛି ନିଜ ରୂପ, ପରିହାସର ଅର୍ଥ ହେଉଛି ଥଟ୍ଟା, ଅନ୍ୟତ୍ରର ଅର୍ଥ ହେଉଛି ଅନ୍ୟଠାରେ, ଅଭିଳାଷର ଅର୍ଥ ହେଉଛି ଇଚ୍ଛା ବା ଉଦ୍ଦେଶ୍ୟ। ପ୍ରତ୍ୟାବର୍ତ୍ତନର ଅର୍ଥ ହେଉଛି ଫେରିବା, ଆଶ୍ରାର ଅର୍ଥ ହେଉଛି ଆଶ୍ରୟ ବା ଭରସା, ହତାଶର ଅର୍ଥ ହେଉଛି ନିରାଶ ହେବା, ଆଉ ପରମର ଅର୍ଥ ହେଉଛି ଶ୍ରେଷ୍ଠ। ଅଭ୍ୟାସ କାର୍ଯ୍ୟ ଦେଖ ପିଲେ। 1 ନମ୍ବର କରେ କହିଲା, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଆର ଉତ୍ତର ହେବ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର ହେବ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଗାଈଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଉତ୍ତର ହେବ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ବିଷୟରେ ସେମାନଙ୍କ ଅଭିଳାଷ ଜଣାଇଲେ। କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ଉତ୍ତର ହେବ, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଉତ୍ତର ହେବ, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିର ସାମାନ୍ୟ ଶୁଖିଲା ପତ୍ରଟି ମଧ୍ୟ ଅଦରକାରୀ ନୁହେଁ, ଏହା କେତେ ଜୀବଙ୍କର ଉପକାର କରୁଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। 2 ନମ୍ବର ଦେଲା ଉତ୍ତର ଲେଖିବା ପାଇଁ। କରେ ଦେଲା, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଉତ୍ତର ହେବ, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରିବ ବୋଲି କହିଥିଲା। ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଲୋକଟି ଜାଳ ପାଉଁଶ କରି ସାରରେ ପରିଣତ କରି ବ୍ୟବହାର କରିବ ବୋଲି ଉତ୍ତର ଦେଲା। ଗ ନମ୍ବର ଦେଲା, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଉତ୍ତର ହେବ, ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ। ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଉତ୍ତର ହେବ, ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠୋଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଉତ୍ତର ହେବ, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗାଇଲା। ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଉତ୍ତର ହେବ, ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନାଳରେ ଏ ପାରିରୁ ସେ ପାରିକୁ ଖୁସିରେ ଚାଲିଯାଉଥିବାର ଶିଷ୍ୟ ଦୁହେଁ ଦେଖିଲେ। 3 ନମ୍ବର ଦେଖ ପିଲେ, ଦେଲା ସରଳ ଭାଷାରେ ବୁଝାଇ ଲେଖିବା। କରେ ଦେଲା, କିନ୍ତୁ ମନେ ରଖ ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ସରଳ ଭାଷାରେ ବୁଝାଇ ଲେଖିଲେ କ'ଣ ହେବ? କିନ୍ତୁ ଡଟ୍ ଦେଇ ଲେଖିବା, ଆସୁନଥିବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଗୃହୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନା କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। କିନ୍ତୁ ସେହି ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଥିଲେ।
ପରେ ଆମକୁ ଆଉ ଗୋଟିଏ ସରଳାର୍ଥ ଲେଖିବାକୁ ଦେଇଛି। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ଏଟାକୁ ଆମେ ସରଳାର୍ଥରେ ଲେଖିବା। ସୃଷ୍ଟିର ଡଟ୍ ଦେଇ ଲେଖିବା ଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ରର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ବୋଲି ସେ ଶିଷ୍ୟ ଦୁହେଁଙ୍କୁ କହିଛନ୍ତି। 4 ନମ୍ବର ଦେଲା, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ, ଯୋଗ କରି ସେପରି 5ଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ପରମ ଧର୍ମ ହୋଇପାରିବ, ପରମ ଗୁରୁ ହୋଇପାରିବ, ପରମ ଠକ, ପରମ ଦେବ ଆଉ ପରମ ଈଶ୍ୱର ହୋଇପାରିବ। 5 ନମ୍ବର ଦେଖ ପିଲେ, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହା କାଟି ହୁଏ ନାହିଁ କ'ଣ ହୋଇପାରିବ? ଅକାଟ୍ୟ। ସେହିପରି ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକଥ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ। 6 ନମ୍ବର ଦେଖ ପିଲେ, ଦେଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। କରେ ଦେଲା, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ରେଖାଙ୍କିତ ପଦ ଦେଖ, ଅନ୍ୟ ସ୍ଥାନ। ଅନ୍ୟ ସ୍ଥାନକୁ ବଦଳାଇଲେ କ'ଣ ହେଇପାରିବ? ଅନ୍ୟତ୍ର ହେବ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଗୋଟାଇ ଦେଖ ରେଖାଙ୍କିତ ପଦ, ବଦଳାଇଲେ ହୋଇପାରିବ ସାଉଁଟି। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖିଥିଲା। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଏଠି ରେଖାଙ୍କିତ ପଦ ଦେଖ, ବିଭିନ୍ନ ପ୍ରକାର, ତାହେଲେ ଆକୁ ବଦଳାଇଲେ ହୋଇପାରିବ ନାନାବିଧ। ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନ ପାରି ଫେରିଆସିଲେ। ଫେରିଆସିଲେ ଆମର ରେଖାଙ୍କିତ ପଦ, ବଦଳାଇଲେ ହେବ ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନ ପାରି ପ୍ରତ୍ୟାବର୍ତ୍ତନ କଲେ। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖା ଆମର ରେଖାଙ୍କିତ ପଦ ଦେଇଛି, ବଦଳାଇଲେ ହେବ ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ସାକ୍ଷାତ ହେଲା। 7 ନମ୍ବର ଦେଲା, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଶବ୍ଦ ଦେଲା ଦକ୍ଷିଣା, ବାକ୍ୟ ତିଆରି କଲେ ହେବ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ। ପ୍ରତ୍ୟାବର୍ତ୍ତନ ହେବ ଶିଷ୍ୟ ଦୁହେଁ ଖାଲି ହାତରେ ପ୍ରତ୍ୟାବର୍ତ୍ତନ କଲେ। ସନ୍ତୁଷ୍ଟ ହେବ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟହସ୍ତ ହେବ, ଶୂନ୍ୟ ହସ୍ତରେ ଗୁରୁ ଦର୍ଶନ କରିବା ଠିକ୍ ନୁହେଁ। ପୂର୍ଣ୍ଣ ହେବ, ଯାତ୍ରା କାଳରେ ପୂର୍ଣ୍ଣକୁମ୍ଭ ଶୁଭ ଅଟେ। ପରିହାସ କ'ଣ ହୋଇପାରିବ? ସାଙ୍ଗସାଥିମାନେ ମୋତେ ପରିହାସ କଲେ। ଅଭିଳାଷ ହୋଇପାରିବ, ସଫଳତା ଲାଭ ମୋର ଅଭିଳାଷ ଅଟେ। ହତାଶ ହୋଇପାରିବ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ପାତ୍ର ହେବ, ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ଆଶ୍ରା ହେବ, ବୃଦ୍ଧଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ନିଷ୍ଠା ହେବ, ନିଷ୍ଠାରେ କର୍ତ୍ତବ୍ୟ କଲେ ସଫଳତା ମିଳେ। 8 ନମ୍ବର ଦେଖ, ଦେଲା ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ଦେଖ, ଏଠି ଆମକୁ ଗୋଟେ ଅନୁଚ୍ଛେଦ ଦେଇଛି। ଦେଲା ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ପ୍ରଶ୍ନ କଲେ କ'ଣ ହୋଇପାରିବ? କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ସେକେଣ୍ଡ ଲାଇନ୍ ଦେଖ, ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ପ୍ରଶ୍ନ କଲେ କ'ଣ ହୋଇପାରିବ? ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଏହିପରି ଭାବେ ଆମେ ଅନେକ ପ୍ରଶ୍ନ ତିଆରି କରିପାରିବା ଏହି ଅନୁଚ୍ଛେଦରୁ, ଯେମିତିକି ଶିଶିର ଓ ତୁଷାର ନିଜର କେଉଁ ଅଭିଳାଷ କାହାକୁ ଜଣାଇଲେ? ଆଉ ଗୋଟେ ପ୍ରଶ୍ନ ହୋଇପାରିବ, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ଅନୁରୋଧ କଲେ? ଗୁରୁ କ'ଣ ଏଡ଼ାଇ ପାରିଲେ ନାହିଁ?
ଆଉ ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? 9 ନମ୍ବର ଦେଖ, ଯେପରି ହାସ ସହ ପରିଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରିଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। କ'ଣ ହୋଇପାରିବ? ପରିହାର, ପରିତ୍ୟାଗ, ପରିମଳ, ପରିତୃପ୍ତ, ପରିବର୍ତ୍ତନ, ପରିଶୋଧ, ପରିଚଳନ ଓ ପରିଜନ। 10 ନମ୍ବର ଦେଖ, ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ଆମ୍ବ ତୋଟା ସହିତ କେଉଁ ଶବ୍ଦ ଯୋଗ ହୋଇଛି? ବିରାଟ ଆମ୍ବ ତୋଟା। ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ।